ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ ଓରଫ ଇନ୍ଦିରା ଗାନ୍ଧୀ। 1917 ଠିକ୍ ଆଜିର ଦିନରେ ପିତା ଜବାହରଲାଲ ନେହେରୁ ଏବଂ ମାତା କମଳା ନେହେରୁଙ୍କ ଏକମାତ୍ର ସନ୍ତାନ ଭାବେ ଜନ୍ମଗ୍ରହଣ କରନ୍ତି ସେ। ତାଙ୍କ ପିତା ଜବାହରଲାଲ ନେହେରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ମାତାଙ୍କ ସହିତ ସେ ଆନନ୍ଦ ଭବନରେ ତାଙ୍କ ପିଲାଦିନ କାଟିଥିଲେ। ଇନ୍ଦିରାଙ୍କ ମାତା ଅଧିକାଂଶ ସମୟ ଅସୁସ୍ଥ ରହୁଥିଲେ ଏବଂ ରାଜନୈତିକ ବ୍ୟସ୍ତତା ମଧ୍ୟରେ ଅନେକ ସମୟ ବାହାରେ ରହୁଥିବାରୁ ଇନ୍ଦିରାଙ୍କ ବାଲ୍ୟକାଳ ନିଃସଙ୍ଗ ତଥା ଦୁଃଖପୂର୍ଣ୍ଣ ଥିଲା। ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମାଙ୍କର ମୃତ୍ୟୁ ହୋଇଥିଲା। ବାଲ୍ୟ ଜୀବନରେ ଇନ୍ଦିରାଙ୍କ ପିତାଙ୍କ ସହ ସୀମିତ ପ୍ରତ୍ୟକ୍ଷ ସମ୍ପର୍କ ରହିଥିଲେ ବି ପତ୍ରାଳାପ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ପରୋକ୍ଷ ସମ୍ପର୍କର ପରିସର ବୃଦ୍ଧି ପାଇଥିଲା। ଅନିୟମିତ ବିଦ୍ୟାଳୟ ଶିକ୍ଷା ମଧ୍ୟରେ ଇନ୍ଦିରା 1934ରେ ମ୍ୟାଟ୍ରିକ୍ ଶିକ୍ଷା ପର୍ଯ୍ୟନ୍ତ ଘରୋଇ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଲାଭ କରିଥିଲେ। ପ୍ରାଥମିକ ସ୍ତରରେ ସେ ଦିଲ୍ଲୀର ମଡର୍ଣ୍ଣ ସ୍କୁଲ ପରେ ଆହ୍ଲାବାଦ, ବକ୍ସର ଆଦି ଅଞ୍ଚଳରେ ଅଧ୍ୟୟନ କରିଥିଲେ। ପରେ ବିଶ୍ୱଭାରତୀ ଶାନ୍ତିନିକେତନରେ ଯୋଗ ଦିଅନ୍ତି। ପରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ସେ ଇନ୍ଦିରା ପ୍ରିୟଦର୍ଶିନୀ ନାମରେ ପରିଚିତ ହୁଅନ୍ତି। ସେ ୟୁରୋପର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ୟୁରୋପରେ ରହିବା ସମୟରେ ଇନ୍ଦିରାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଚିକିତ୍ସା ପାଇଁ ତାଙ୍କୁ ବହୁବାର ସୁଇଜରଲ୍ୟାଣ୍ଡ ଯିବାକୁ ପଡ଼େ। ପରେ ଗ୍ରେଟ୍ ବ୍ରିଟେନରେ ରହିବା ସମୟରେ ବହୁବାର ସେ ତାଙ୍କ ଭାବି ସ୍ୱାମୀ ଫିରୋଜ ଗାନ୍ଧୀଙ୍କ ସହ ଦେଖା କରୁଥିଲେ। ଇନ୍ଦିରା ଫିରୋଜକୁ ଆହ୍ଲାବାଦରୁ ହିଁ ଜାଣିଥିଲେ। ପରବର୍ତ୍ତୀ ସମୟରେ ଆହ୍ଲାବାଦଠାରେ ଇନ୍ଦିରା ଓ ଫିରୋଜଙ୍କର ବିବାହ ସମ୍ପନ୍ନ ହୋଇଥିଲା। 1950 ଦଶକରେ ବିବାହ ପରେ ଇନ୍ଦିରା ଗାନ୍ଧୀ ପିତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କରି ବ୍ୟକ୍ତିଗତ ସହାୟକ ଭାବେ କାର୍ଯ୍ୟ କଲେ। 1959ରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଇନ୍ଦିରା ଗାନ୍ଧୀଙ୍କ ରାଜନୈତିକ କ୍ୟାରିୟର। 1964ରେ ପିତାଙ୍କ ମୃତ୍ୟୁ ପରେ ସେ ରାଜ୍ୟସଭାର ସଦସ୍ୟ ଭାବେ ମନୋନୀତ ହେଲେ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଭାବେ ସ୍ଥାନ ପାଇଲେ। 1966ରେ ଶାସ୍ତ୍ରୀଙ୍କ ପରଲୋକ ପରେ ମୋରାରଜୀ ଦେଶାଇଙ୍କୁ ପରାଜିତ କରି ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେଲେ। ତେବେ ଲାଲବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ସେତେବେଳେ ଇନ୍ଦିରା ଗାନ୍ଧୀ ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1984 ଅକ୍ଟୋବର 31 ଇନ୍ଦିରାଙ୍କ ଜୀବନର ଶେଷ ସମୟ ଥିଲା। ଶିଖ ଅଙ୍ଗରକ୍ଷୀଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିବା ଅନେକ ସ୍ରୋତରୁ ସୂଚନା ମିଳେ। ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କର 103ତମ ଜନ୍ମଦିବସ ଅବସରରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଇନ୍ଦିରାଙ୍କ ସ୍ମୃତି ସଂଗ୍ରହାଳୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।